ଆସନ୍ତାକାଲିଠୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ନିର୍ବାଚନ ଅଧିକାରୀ ଡକ୍ଟର ବି ଲକ୍ଷ୍ମଣଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏହି ନିର୍ବାଚନ ପ୍ରକ୍ରିୟା ଜୁଲାଇ 1 ତାରିଖ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନିର୍ବାଚନ ପ୍ରକ୍ରିୟାର ସୁପରିଚାଳନା ଏବଂ ତଦାରଖ ପାଇଁ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ତରଫରୁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜୟସ୍ୱାଲ ଓଡ଼ିଶା ଗସ୍ତ କରିବେ। ଏଥିମଧ୍ୟରେ ବିଜେପିର ସ୍ଥାନୀୟ ସମିତି, ମଣ୍ଡଳ ସମିତି, ଜିଲ୍ଲା ସମିତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ପ୍ରତି 3 ବର୍ଷରେ ଥରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୁଏ। Deputy managing editor input Prashant Swain ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ନଳିନୀ, ରାଜ୍ୟ ବିଜେପିର ମଣ୍ଡଳ ସଭାପତି ଏବଂ ଜିଲ୍ଲା ସଭାପତିଙ୍କର ନିର୍ବାଚନ ବା ଚୟନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ଦୀର୍ଘ ଦିନ ଧରି ଯେ ରାଜ୍ୟର ଯୋଉ ଶାସକ ଦଳ ବା ପ୍ରଥମ କରି ସରକାରକୁ ଯୋଉ ଦଳ ଆସିଛି ବିଜେପି, ତାର ରାଜ୍ୟ ସଭାପତି ଦାୟିତ୍ୱ କିଏ ନବ ଏବଂ କାହାକୁ ରାଜ୍ୟ ସଭାପତି ଦାୟିତ୍ୱ ମିଳିବ, ଏ ନିର୍ବାଚନ ପ୍ରକ୍ରିୟା ବାକି ରହିଛି। ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟକ୍ରମ ହଉ ବା ଦଳର ସାଂଗଠନିକ ଭିନ୍ନ କାର୍ଯ୍ୟକ୍ରମ ହଉ, ସଭାପତି ନିର୍ବାଚନ ପ୍ରକ୍ରିୟା ଦଳର ବହୁତ ବିଳମ୍ବ ହୋଇଛି, ଯାହାକୁ ନେଇକି ବିଭିନ୍ନ ସମୟରେ କୁହାଯାଉଛି ଯେ କେବେ ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ହେବ। କିନ୍ତୁ ପୂର୍ବରୁ କୁହାଯାଇଥିଲା ଯେ ରଥଯାତ୍ରା ପରେ ପରେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ହେବ ଏବଂ ଏ ଅନୁସାରେ ଆସନ୍ତା କାଲିଠାରୁ ବିଜେପିର ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଜାଣନ୍ତି ଯେ ରାଜ୍ୟ ସଭାପତି ନିର୍ବାଚନ ଅଧିକାରୀ ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ମିଳିସାରିଛି ଏବଂ ତାଙ୍କ ସହିତ 2 ଜଣ ସହ ନିର୍ବାଚନ ଅଧିକାରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁ ଏ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ପୂର୍ବରୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଥିଲା ତାହା 29ରୁ ପ୍ରକ୍ରିୟାକୁ ପୁଣି ଆରମ୍ଭ କରାଯିବ ଏବଂ ପ୍ରଥମେ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ହେବ। ଏଥିପାଇଁ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ 3 ଦିନ ଭିତରେ ପୁରା କାର୍ଯ୍ୟକ୍ରମ ସରିବ। ଜୁଲାଇ 1 ସୁଦ୍ଧା ରାଜ୍ୟର ନୂଆ ସଭାପତି ହେବେ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସଭାପତି ଯିଏ ବର୍ତ୍ତମାନ ରହିଛନ୍ତି ମନମୋହନ ସାମଲ, ତାଙ୍କୁ ପୁଣି ଥରେ ନିର୍ବାଚିତ କରାଯିବ କି ନା ତାଙ୍କ ସହିତ କାହାକୁ ନୂଆ ସଭାପତି ଭାବରେ ନିର୍ବାଚନ କରାଯିବ। ଗୋଲକ ମହାପାତ୍ରଙ୍କ ନାଁ କୁହାଯାଉଥିଲା, ଯିଏ ଉପସଭାପତି ଅଛନ୍ତି ତାଙ୍କୁ ଦାୟିତ୍ୱ ମିଳିବ କି ବା ତାଙ୍କୁ ନିର୍ବାଚିତ କରାଯିବ କି, ଏବଂ ତା ସହିତ ବିରଞ୍ଚି ତ୍ରିପାଠୀ ଯିଏ ଉପସଭାପତି ଅଛନ୍ତି ତାଙ୍କ କଥା କୁହାଯାଉଥିଲା। ଅନେକ ଚର୍ଚ୍ଚା ହଉଥିଲା ଏବଂ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି। କିନ୍ତୁ ଯେ କାଲିଠୁ ଯେହେତୁ ପ୍ରକ୍ରିୟା ଆରମ୍ଭ ହେବ, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଯେ ରାଜ୍ୟର ଶାସକ ଦଳର କିଏ ରାଜ୍ୟ ସଭାପତି ଅର୍ଥାତ୍ ବିଜେପିର ରାଜ୍ୟର ନୂଆ ମଙ୍ଗୁଆଳ କିଏ ହେବେ, ତାହା ଜୁଲାଇ ସୁଦ୍ଧା ସ୍ପଷ୍ଟ ହେବ। ଆସନ୍ତା କାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବ।
ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।